ଜିଲ୍ଲା ସିନାପାଲି ବ୍ଲକ 4 ବର୍ଷ ପିଢ଼ିରୁ ରହି ଆସୁଛନ୍ତି ଦେବନାରାୟଣ ସାହୁ। ଅନେକ ଦରିଦ୍ରତାର ସମ୍ମୁଖୀନ ହୋଇଛନ୍ତି ଏହି ପରିବାର। ପେଟପାଟଣା କହିଲେ ଗାଁ ଗାଁ ବୁଲି କିଛି ସାମଗ୍ରୀ ବିକି ପେଟ ପୋଷନ୍ତି। 4-5 ମାସ ହେଲା ଦେବନାରାୟଣଙ୍କ ସ୍ତ୍ରୀ ସଭ୍ୟା ସାହୁ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଯାହା ବିକ୍ରି କଲେ ସେଥିରେ ତାଙ୍କର ପେଟପାଟଣା ଚଳେ। ଯେଉଁଦିନ ବିକ୍ରି ନହେଲା ସେଦିନ ଭୋକ ଉପାସରେ ରହିବାକୁ ପଡ଼େ। ଯେଉଁ ହାତରେ କଲମ ଥିବା କଥା, ତାଙ୍କ ପୁଅ ସୁବ୍ରତ ସାହୁ ନିଜେ ବାପାଙ୍କ କାନ୍ଧକୁ ଉଠାଇବା ପାଇଁ ସାହାଯ୍ୟ କରିଥାନ୍ତି। ତାଙ୍କ ଝିଅ ଗୀତାଞ୍ଜଳି ସାହୁ ବାପା ଏବଂ ଭାଇ ବାହାରି ଗଲେ କେତେବେଳେ ବାପା ଓ ପୁଅ ଦୁଇ ମୁଠା ଚାଉଳ ଆଣିବେ ତାହାକୁ ଜଗି ବସିଥାନ୍ତି। ଏପଟେ କୁନି ଝିଅ ଗୀତାଞ୍ଜଳି ମାର ସ୍ନେହକୁ ଭୁଲି ପାରୁନାହିଁ। ଏ ପରିବାରକୁ ସିନାପାଲି ସହର ଭିତରେ ଅନେକ ସରକାରୀ କର୍ମଚାରୀମାନେ ଥିବାବେଳେ ତାଙ୍କ ପ୍ରତି ଦୃଷ୍ଟି ପଡ଼ୁନାହିଁ ବୋଲି କୋହଭରା ଲୁହରେ ପ୍ରକାଶ କରିଥିଲେ। ଏପଟେ ତାଙ୍କର ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି। ପ୍ରଶାସନ କେବେ ଏ ପରିବାର ପ୍ରତି ଦୃଷ୍ଟି ଆକର୍ଷଣ କରିବେ? ସିନାପାଲି ବ୍ଲକର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି, ତୁରନ୍ତ ଏ ଦିଗରେ ନୂଆପଡ଼ା ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହେଉଛି।
ତମେ ନିଜେ କାମ କରିକିରି ପୁଷୁଛ କି ଅନ୍ୟାନ୍ୟ କାମ କରିକି ପୁଷୁଛି?
ହଁ। ବାବୁ ପୋଷୁଛେ ମୋକେ।
ତମ ବାବୁର ବୟସ କେତେ ଅଛି?
ବାବୁର ବସ୍।
ତମର ବୟସ କେତେ ଅଛି?
18।
18। କେତେ ପଢୁଥିଲ ତମେ?
+2 କଲି ଛାଡ଼ିଦେଲି।
ଆଖି ଲାଗି ଛାଡ଼ିଦେଲା ମକେ ପୁରା ନାଗିନି, ଏକ ମୁଇଁ ନେଇ ପାରିଲି ନାଗିନି। ଯେତେବେଲେ ବସେଇ କରି ଗଲେ ମକେ ମୋର ଘର ଚଲୁଛି, ନହେଲେ ନାଇଁ ଚଲବାର। ଘରେ ଭବେ ଶୋଉଛୁ ଆମେ।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।